ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ଛାତ୍ର କଂଗ୍ରେସ ତରଫରୁ ଭିଆଇପି ରୋଡରେ କାଳିମାଡ଼। ବକୁଳବନ ଉଦ୍ଧାର ଓ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକୁ ବିରୋଧ ଏବଂ ଜନତାଙ୍କ ପ୍ରତି ଅପବ୍ୟବହାର ନେଇ ଛାତ୍ର କଂଗ୍ରେସ ତରଫରୁ କାଳିମାଡ଼। ବିଜେଡିର କୌଣସି ନେତାଙ୍କୁ ପୂରାଇ ଦିଆଯିବନି ପୁରୀ ସହରକୁ, ଏହା କହି ଟାର୍ଗେଟ କରିଛନ୍ତି ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ଅଗସ୍ତିନ ଜୋସେଫ, ରିଶାନ ଦାସ, ସୋମନାଥ ନାୟକ, କୃଷ୍ଣଚନ୍ଦ୍ର ବେହେରା, ରୁଦ୍ରପ୍ରସାଦ ଦାସ ଓ ଶୁଭ୍ରକାନ୍ତ ନାୟକ ସମସ୍ତ ଏକାଠି ହୋଇ ଉମା ସାମନ୍ତରାୟ ଗୋବ୍ୟାକ୍ ସହ ଓଡ଼ିଶା ସରକାର ମୁର୍ଦ୍ଦାବାଦ କହି କାଳିମାଡ଼ ହୋଇଥିଲା। ସକାଳେ ଜୋର ଜବରଦସ୍ତି ପୋଲିସ ରଥଯାତ୍ରା ସମନ୍ୱୟ ମିଟିଂକୁ ଆସିଥିବା ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଗୁଣ୍ଡା ସାଜି ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲେ। ଏହାର ଆକ୍ରୋଶରେ ଛାତ୍ର କଂଗ୍ରେସ ତରଫରୁ ବିଜେଡି ନେତା ସତ୍ୟବାଦୀ ବିଧାୟକଙ୍କୁ କାଳିମାଡ଼ କରି ଜବାବ ମଗାଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।